ସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 13 କିମ୍ବା 14 ବେଳକୁ ପୁଣି ଏକ ଲଘୁଚାପ ବଳୟ ସମ୍ଭାବନା ଥିବାରୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ 12 ତାରିଖରୁ ପୁଣି ବଢ଼ିବ ବର୍ଷା। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି, ଫଳରେ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି।
एंड साउथ हमारा कोस्टल उड़ीसा इसमें फ्यू प्लेसेस रहेगा, बट साउथ इंटीरियर में थोड़ा रेन लाइट टू मॉडरेट ज़्यादा रहेगा। मेनी प्लेसेस रेनफॉल रहेगा लाइट टू मॉडरेट नेक्स्ट 24 आवर्स में। और साउथ इंटीरियर का कुछ डिस्ट्रिक्ट्स में जैसे मालकानगिरी, कोरापुट, नवरंगपुर, नौपाड़ा, बरगढ़, इस 4-5 डिस्ट्रिक्ट्स में दो एक जगह में हेवी रेन होने का संभावना है। 13-14 का अराउंड और एक low pressure north west Bengal में हो सकता है।